ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ହେଉଛି ଲୋକପ୍ରିୟ ଖେଳ ଫୁଟବଲ ଖେଳ, ଯାହାକି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ସାଂସଦଙ୍କର ଇଏ ପ୍ରୟାସ। ସରକାରଙ୍କ ଦ୍ୱାରା 2 ଦିନିଆ ଫୁଟବଲ ପ୍ରତିଯୋଗିତା ସାଂସଦ ଖେଳ ମହୋତ୍ସବ 2025 କଟକ ସଦର ଅନ୍ତର୍ଗତ କିଶୋରନଗର ଚିନ୍ତାମଣି ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳରୁ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ସ୍ୱସ୍ତିକ ଫୁଟବଲ କ୍ଲବ ବୋଧପୁର ଟିମ୍ ଓ 42 ମୌଜା ବଉଳକୁଦ ଟିମ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ବହୁ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। କେହି କାହାକୁ ଟିମ୍ ଗୋଲ ଦେଇପାରିନଥିଲେ। ଟାଇ ବ୍ରେକରରେ ସ୍ୱସ୍ତିକ ଫୁଟବଲ କ୍ଲବ ଚମ୍ପିୟାନ ହୋଇଥିଲା। ଏହି ଖେଳଟିକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି ଆଉ ପ୍ଲେୟାରମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏହି ଖେଳରେ ଉଦଯାପନୀ ଉତ୍ସବରେ ସମୀର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇସାହେବ ସିନ୍ଧେ, ସନାତନୀ ସେନା ରାଜ୍ୟ ସଭାପତି ସମୀର ପଣ୍ଡା, କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ହୃଷିକେଶ ଜେନା, ସାଧୁ ଜେନା, ରମାପ୍ରସାଦ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବୋଧପୁର ଟିମ୍ ଚମ୍ପିୟାନ ହୋଇଥିଲା ଓ 42 ମୌଜା ଟିମ୍ ରନର୍ସ ଅପ୍ ହୋଇଥିଲା। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଯାଇନି, ସେଇଠୁ କହିବେ ଆପଣ।
ନିହାତି ପ୍ରାସଙ୍ଗିକ ହେବ। କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ବେଶ ତତ୍ପରତାର ସହିତ କରାଯାଉଛି, ତାଙ୍କର ସହଯୋଗୀମାନଙ୍କର ପୂର୍ଣ୍ଣ ସହଯୋଗକୁ ନେଇକି।
ବା ଯୁବପିଢ଼ିଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାର ବାସ୍ତବ ରୂପ ଆଜି କେମିତି ଦେଖିଲେ ଆଜି ସାଂସଦ ଖେଳ ମହୋତ୍ସବ?
ଆପଣ ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତି ଲୋକସଭାରେ ଏ କାର୍ଯ୍ୟକ୍ରମ ହେଉଛି। ଆମର ଏଠି କଟକ ଆମର ସମ୍ମାନ୍ୟ ଭର୍ତ୍ତୃହରି ମହତାବଜୀଙ୍କ ନେତୃତ୍ୱରେ ଯାହାକି କଟକ ଜିଲ୍ଲାରେ ସବୁଆଡ଼େ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି ଯେ ସାଂସଦ ଖେଳ ଏକ ଉତ୍ସବ ଆକାରରେ ପାଳନ କରାଯାଉଛି, ଯାହାକି ଏଥିରୁ ସ୍ପଷ୍ଟ ଯେ ଆମର ଗ୍ରାମାଞ୍ଚଳରେ ବେଶୀ ଗାଁ ଗାଁ ଅଞ୍ଚଳରେ ଥିବା ପ୍ରତିଭା ଆଉ କ୍ରୀଡ଼ା ବ୍ୟକ୍ତି ଆଉ କ୍ରୀଡ଼ା ପିଲାମାନେ, ଯେ ସ୍ପୋର୍ଟସ ପର୍ସନ୍ ମାନେ ଏକ ଅପରଚ୍ୟୁନିଟି ପାଉଛନ୍ତି, ଲୋକଲୋଚନକୁ ଆସୁଛନ୍ତି। କାହିଁକିନା ଜିଲ୍ଲା ଲେବୁଲରେ ଏହା କରାଯିବ। ଜିଲ୍ଲା ଲେବୁଲ କରିବା ପରେ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏ ଖାଲି କମ୍ପିଟିସନ୍ କରାହେଉନି, ଆ ଭିତରୁ ପାଇବା ମାନେ କିଛି ପିଲାମାନଙ୍କୁ ମଧ୍ୟ, ପ୍ଲେୟାରମାନଙ୍କୁ ମଧ୍ୟ ଆମେ ନିଶ୍ଚୟ ଯୁବପିଢ଼ିମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଭିନ୍ନ ପ୍ରକାର ଆମର ଖେଳ India and Fit India Movement ଯେଉଁଟା ଅଛି, ତା ମାଧ୍ୟମରେ ପ୍ରଶିକ୍ଷଣ ଦିଆହେବ। ମଧ୍ୟ ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଧ୍ୟମରେ ଏ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଏଇ ସ୍ପୋର୍ଟସ୍ ମାଧ୍ୟମରେ ବିଭିନ୍ନ ଯୁବପିଢ଼ିମାନେ ତାଙ୍କର ମଧ୍ୟ ଏଇ ସ୍ପୋର୍ଟସ୍ ଫ୍ୟାସିଲିଟି ପାଇକିନି ମଧ୍ୟ ମାନେ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଖେଳୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ଜାଣିଥିବେ, ଆଗାମୀ ଦିନରେ ବହୁତ ପ୍ଲେୟାର ମଧ୍ୟ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ସାଂସଦ ଖେଳ ଭାଗିଦାର ମାନେ ଭାଗ ନେଇଥିଲେ, ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ସେଇଭଳି ପ୍ରତିଭାମାନେ ମଧ୍ୟ ସୁଯୋଗ ପାଇପାରିବେ। ତା ସହିତ ମଧ୍ୟ ଆପଣମାନେ ଜାଣିତ, ପ୍ରତି ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାର ଖେଳ କରାଯାଉଛି। କବାଡ଼ିଠୁ ଆରମ୍ଭ କରି ଖୋଖୋଠୁ ଆରମ୍ଭ କରି ପିଲାମାନେ ନିତ୍ୟ ସେତିକି ସ୍ପିରିଟ୍ ହେବ, ଟିମ୍ ସ୍ପିରିଟ୍ ମିଳିବ, ଲିଡରସିପ୍ ମିଳିବ ଆଉ ଶୃଙ୍ଖଳିତ ରହିବେ, ଡିସିପ୍ଲିନ୍ ଶିକ୍ଷା କରିପାରିବେ।
ଯେମିତି କହୁଥିଲେ, ଗୋଟେ କୁସ୍ତି କଥା କହୁଥିଲେ, କୁସ୍ତି ପ୍ରତିଯୋଗିତା ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ, ତା ପାଇଁ ଆପଣ ଭିତ୍ତିଭୂମି କିଛି?
ନିଶ୍ଚୟ ଆଗାମୀ ଦିନରେ ଏଇ କୁସ୍ତିକି ନିଶ୍ଚୟ ଆମେ ଯାହା ବି ସହଯୋଗ ଦରକାର, ଆମେ ଯେଉଁ ଚାଲିଛି ଅଲଗା ଆମର ଟାଉନସିପ୍ରେ ଚାଲିଛି ଯେମିତି କୁସ୍ତି, ତାକୁ ଏପଟେ ଏପଟେ କମ୍ପିଟିସନ୍ ଆରମ୍ଭ କଲେ ନିଶ୍ଚୟ ପିଲାମାନେ ଉତ୍ସାହିତ ହେବେ, ଭାଗିଦାର ମଧ୍ୟ ହେବ। ଏଇଟା ନିଶ୍ଚୟ ଆରମ୍ଭ କରିବା।
ମୁଁ ବହୁତ ଉତ୍ସାହିତ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଯେ ସେ ଆମର ଯୁବପିଢ଼ିଙ୍କ ପାଇଁ ଏତେ ଚିନ୍ତନ କରିଛନ୍ତି। ଆଉ ଭାରତର ଯେଉଁ ଆମର ଭାରତ ରତ୍ନ ଯେଉଁ ପାଇଛନ୍ତି ଆମର ଯଶସ୍ୱୀ ଆମର ସରି ଏ ସାଂସଦ, ତାଙ୍କର ଯେଉଁ ଖେଳ ରତ୍ନରେ ଯେ ଆମେ ଆଜି ଯୋଡ଼ି ହେଇଥିଲୁ ଏଠି, ସାରା କଟକ ଜିଲ୍ଲା, ସାରା ଭାରତ ଆ ଦେହରେ ଉତ୍ସାହିତ ହେଇକି ଅଛି। ଯୁବପିଢ଼ିମାନେ ଉତ୍ସାହିତ। ବହୁତ ସୁନ୍ଦର ଖେଳ ହେଉଛି, ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ।
ତାର ନାମକରଣ ସହିତ ପିଲାମାନେ ବହୁତ ଉତ୍ସାହ ସହିତ ଖେଳରେ ଭାଗ ନେଉଛନ୍ତି। ଯାହା ହଉ, ମୋତେ ଶୁଣିବାକୁ ଭଲ ଲାଗିଲା ଯେ ଆମେ କଟକ ଜିଲ୍ଲା ଆଜି ତୃତୀୟ ସ୍ଥାନ ଭିତରେ ଭାରତ ଭିତରେ ରହିଛି, ନାମକରଣ ରେଜିଷ୍ଟ୍ରେସନ ଭିତରେ ରହିଛି। ବହୁତ ସୁନ୍ଦର ଲାଗିଲା, ମୋତେ ଭଲ ଖୁସି ଲାଗିଲା।
ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଆଉ ଅଧିକ କ'ଣ ଆବଶ୍ୟକତା ରହିଛି କ୍ରୀଡ଼ାକୁ ଆଉ ଟିକେ ପରିବ୍ୟାପ୍ତ କରିବା?
ଆହୁରି ବହୁତ ଅଧିକା ରହିଛି କାର୍ଯ୍ୟକ୍ରମ କରିବା ପାଇଁ, ଆହୁରି ପିଲାମାନଙ୍କ ଭିତରେ ସଚେତନ ଆଣିବା ପାଇଁକା ଆମର ପ୍ରିୟ ବିଧାୟକଙ୍କୁ ମୁଁ ନିବେଦନ କରିବି ଆଉ ସାଂସଦଙ୍କୁ ନିବେଦନ କରିବି ଯେ ଯୁବପିଢ଼ିମାନଙ୍କୁ ଡାକି ଉତ୍ସାହିତ କରି ତାଙ୍କ ଭିତରେ କୋଚ୍ ଦେଇ ଯେଉଁଗୁଡ଼ାକ ଆମର ରହୁଛି ଖେଳ ଗୁଡ଼ାକ, ଆଉ ବିଭିନ୍ନ ଖେଳ ଯେଉଁଗୁଡ଼ାକ ଆମ ଭିତରେ ଏଠି ନାହିଁ, ଏଇ ସଦର ଅଞ୍ଚଳ ବା ଓଡ଼ିଶା ଭିତରେ ନାହିଁ କେତେ ଅଞ୍ଚଳରେ, ସେଗୁଡ଼ାକ କେମିତି ପୁନର୍ଜୀବିତ ହୋଇପାରିବ ତା ପାଇଁ ପ୍ରଚେଷ୍ଟା କରିବା ଦରକାର। ତା ପାଇଁ ଭଲ କୋଚ୍ ଦେବା ଦରକାର, ଯେଉଁଥିରେ କି ଆମର ଦେଶର ନାଁ ଆଉ ଆମର ବିଦେଶରେ ସବୁ ଜାଗାରେ ଆମର ନାଁ ବଢ଼ି ଚାଲିବ। ତା ପାଇଁ ଚେଷ୍ଟା ହେବା ଦରକାର ଆଉ ତା ପାଇଁ ପ୍ରୋତ୍ସାହନ ସବୁ ପ୍ରକାର ସରକାର ଦେବା ଦରକାର। ତେଣୁ ସମସ୍ତଙ୍କୁ ଏଇ ମୋର ନିବେଦନ ରହିବ।
ଗୋଟେ କଥା ହେଉଛି, ମୁଁ ପାଖାପାଖି 35 ବର୍ଷରୁ 40 ବର୍ଷ ହେଲାଣି ଫୁଟବଲ ଖେଳୁଛି। ଫୁଟବଲ ଖେଳାଳିମାନେ ଯେତିକି ଫୁଟବଲ ଖେଳିଲେ, ସେମାନଙ୍କ ଭବିଷ୍ୟତ ସବୁ ଅନ୍ଧକାର। ଯେତେ ଖେଳାଳି ମୋ ସାଙ୍ଗରେ ଖେଳୁଥିଲେ, ସେମାନେ କୌଣସି କାର୍ଯ୍ୟରେ ଲାଗିପାରିଲେ ନାହିଁ। ହୁଏତ କିଛି ଦିନ ତଳେ ଖେଳ ପାଇଁ ପ୍ରୋତ୍ସାହନ ସରକାରଙ୍କର ଥିଲା, ଚାକିରି ବାକିରି ଥିଲା। ବର୍ତ୍ତମାନ ସେସବୁ କୋଟା ଉଚ୍ଛେଦ। ଯଦି ସରକାର ଖେଳ ପାଇଁ କିଛି ଚାକିରି କୋଟା ରଖିବେ। ଦ୍ୱିତୀୟରେ ମୁଁ କାଲି ମଧ୍ୟ କହିଛି, ଯଦି ସରକାର ଚାରି ପାଞ୍ଚଟି ପଞ୍ଚାୟତକୁ ନେଇ ଗୋଟିଏ ଖେଳ ହବ୍ ତିଆରି କରିବେ ଏବଂ ସେଇ ଗୋଟିଏ ପଡ଼ିଆରେ ଘର ଦୁଇ ତିନି ବଖରା କରିବେ, ଖେଳ ସରଞ୍ଜାମ ରଖିବେ, ଗୋଟେ ଦୁଇଟି କୋଚ୍ ରଖିବେ, ତାହେଲେ ନିଶ୍ଚିତ ଖେଳ ଆଗେଇବ। କାରଣ ଚୀନର ଛୋଟ ଛୋଟ ଛୁଆ ଯେଉଁଭଳି ଖେଳୁଛନ୍ତି, ଆମର ବଡ଼ ପିଲା ତାକୁ ଖେଳିପାରୁନାହାନ୍ତି। କାହିଁକି ନା ଆମେ ଯେଉଁ ଟିମ୍ ତିଆରି କରିଛୁ, ଆମ ଘର ପଇସା, ଆମ ଜୋତା, ଆମ ଗୋଡ଼ ସବୁ ଆମର। ଏଥିରେ ସରକାରଙ୍କର କିଛି ଅବଦାନ ନାହିଁ। ଆଜି ଯେଉଁ ଖେଳ ଏଠି ହେଲା, ସରକାର କିଛି ପଇସା ଯୋଗାଇଲେ ଆମକୁ ଖେଳ କରିବା ପାଇଁ, କି ଜୋତା ଆମର, ଫୁଟବଲ ଆମର, ଜର୍ସି ଆମର। ତେଣୁ ଆମେ ୟାକୁ ମାଗି ଯାଚି କରୁଛୁ। ଯେତିକି ଟିମ୍ ଏଠି ଅଛି, ତା ଦେହରୁ ଚାରିଟି ଟିମ୍ ଆମ ଜୋନ୍ରୁ ଲୋପ ପାଇଗଲାଣି, କାରଣ ପିଲାମାନେ କାମ।
ସରକାର ଯଦି ପ୍ରୋତ୍ସାହନ ଯୋଗାଇ ଦେବେ, ତେବେ ନିଶ୍ଚିତ ଭାବେ ଆଗକୁ ଆହୁରି ଅଧିକ।
ନିଶ୍ଚିତ, ଯଦି ସରକାର କିଞ୍ଚିତ ସାହାଯ୍ୟ କରିବେ, ତାହେଲେ ସବୁ ଟିମ୍ ଖେଳିବେ ଏବଂ ସମସ୍ତେ ଏ ଖେଳରେ ଆଗ୍ରହ ହେବେ। କିଛି ନାହିଁ, ମାନେ ଅତି ନିମ୍ନ ପୋଷ୍ଟ, କିଛି ନିମ୍ନ ପୋଷ୍ଟ, ଫୋର୍ଥ ଗ୍ରେଡ଼ ପୋଷ୍ଟ ଯଦି ସରକାର କ୍ରିଏଟ୍ କରିବେ ଖେଳାଳିଙ୍କ ପାଇଁ, ତାହେଲେ ସବୁ ଗାଁରେ ଟିମ୍ ତିଆରି ହେବ ଏବଂ ସମସ୍ତେ ଖେଳିବା ପାଇଁ ଉତ୍ସାହିତ ହେବେ।
ମିନି ଷ୍ଟାଡିୟମ ଯେଉଁ ରହିଥିଲା, ପୂର୍ବ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ରହିଥିଲା, ତା ଉପରେ?
ସେ ଯେଉଁ ମିନି ଷ୍ଟାଡ଼ିୟମର ମାନେ କିଛି ନାହିଁ ଏଠି, କାରଣ ଆମର ଏଠି ଯେତିକି ଦର୍ଶକ, ଏଇଠି କିଶୋରନଗର ଗୋଟେ ମିନି ଷ୍ଟାଡ଼ିୟମର ଗୋଟେ ହେଇଛି ପାହାଚ, ସେଠି କେହି ବସୁନାହାନ୍ତି। ସେ ମିନି ଷ୍ଟାଡ଼ିୟମର ଅର୍ଥ ଖର୍ଚ୍ଚ ନ କରିକି ସେଇ ପଇସାରେ ପଡ଼ିଆ କରେ ଦୁଇ ବଖରା ଘର ହେବ, ଗୋଟିଏ କୋଚ୍ ରହିବ। ସେ ମିନି ଷ୍ଟାଡ଼ିୟମର ମାନେ ଏଠି କିଛି ଆମେ ବୁଝୁନୁ। ଆମ ଦର୍ଶକମାନେ ସେଇ ପଡ଼ିଆ କରରେ ବସିବେ, ଖେଳ ଦେଖିବେ, କିଛି ଅସୁବିଧା ନାହିଁ। ଏଇ 2 ଦିନ ଧରି ଆମେ 16ଟା ଟିମ୍ ନେଇ ଖେଳ କଲୁ, କୌଣସି ଗଣ୍ଡଗୋଳ ନାହିଁ, ଶୃଙ୍ଖଳାର ସହିତ ଖେଳ ଚାଲିଲା। ଆମର ଏଠି ଯେଉଁ ରେଫ୍ରିମାନେ ରେଫରିସିପ୍ କରୁଥିଲେ, ସେମାନେ ସବୁ ଫାଓ ତରଫରୁ ସାର୍ଟିଫିକେଟ୍ ପ୍ରାପ୍ତ ରେଫ୍ରି। ତ ସେମାନଙ୍କର କୌଣସି ଭୁଲ କେହି ଦେଇପାରିବେ ନାହିଁ। ସେମାନେ ସବୁ ବହି ପାଠ ପଢ଼ିକିରି ଏବଂ ସେମାନେ ପୂର୍ବତନ ଖେଳାଳି। ତେଣୁ ଖେଳର ଉନ୍ନତି କରିବାକୁ ସବୁ ଖେଳ ବିଷୟରେ କହୁଛି, କେବଳ ଫୁଟବଲ ନୁହଁ, ଫୁଟବଲ, କ୍ରିକେଟ, ଯେଉଁ ଖେଳ, ଭଲି। ବର୍ତ୍ତମାନ ଓଡ଼ିଶାରୁ ଏତେ କ୍ରିକେଟ ଖେଳା ହେଉଛି, ଗୋଟିଏ ପିଲା କ୍ରିକେଟ ଖେଳିବା ପାଇଁ ଯୋଗ୍ୟ ନୁହଁ। ଏବେ ଗୋଟିଏ ଝିଅ ପିଲା ସୁଯୋଗ ପାଇଛି ଇଣ୍ଡିଆ ଟିମ୍ରେ କ୍ରିକେଟ ଖେଳିବା ପାଇଁ ଏଇ 2-3 ଦିନ ତଳେ, ଏବଂ ଆମର ଏଇ ପାଖ ଗାଁ ମହିନ୍ଦପୁରରୁ ଦୁଇଟି ପିଲା ସୁଯୋଗ ପାଇଛନ୍ତି ଓଡ଼ିଶା ଫୁଟବଲ ଟିମ୍ରେ ଖେଳିବା ପାଇଁ। ତେଣୁ ଯଦି ସରକାର ପ୍ରୋତ୍ସାହନ ଦେବେ, ନିଶ୍ଚିତ ଖେଳାଳିମାନେ ଖେଳିବେ।
ଗେମ୍ ତ sir one type of uncertain game, ତ ଗେମ୍ କିଛି କହିହେବନି। ଫିର୍ ବି ଆମ ପିଲାମାନେ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ବେଷ୍ଟ ପରଫର୍ମାନ୍ସ ଦେଲୁ ଆଉ ଆମର ଲକ୍ ବି ସାଥ ଦେଲା, ଗ୍ରାଉଣ୍ଡ ବି ସାଥ ଦେଲା। ଗ୍ରାଉଣ୍ଡ ବି ଭଲ, ଆମର କୋଚ୍ ବି ଭଲ ଅଛନ୍ତି, ତ ଆମେ ଭଲ ପ୍ରିପାରେସନ୍ ହେଇଥିଲୁ, ତେଣୁକରି ଆମେ ସକ୍ସେସ୍ ହେଲୁ।
ରନର୍ସ ଅପ୍ ଯିଏ ନେଲେ, ତାଙ୍କର କୋଉଠି ଫଲ୍ଟ ରହିଲା? ସେ କାହିଁ ରନର୍ସ ଅପ୍ ରହିଲେ? କ'ଣ ତାଙ୍କର ଫଲ୍ଟ ରହିଲା ଆପଣ?
ସେମାନେ ବି ଆମ କମ୍ପିଟେଟିଭ୍ ଥିଲେ, ଯେହେତୁ ସେ ଫାଇନାଲ୍ ଯାଇଥିଲେ, ସେ ତ ଆମେ ତ କହିପାରିବୁନୁ ସେ ଆମଠୁ ଲୁଜର୍ ଥିଲେ ବୋଲି। ସେ ଫାଇନାଲ୍ ଯାଇଥିଲେ, ଯେହେତୁ ସେ ବି ଆମର ସେମ୍ କାଟାଗୋରୀର ଥିଲେ।
କେଉଁ ଷ୍ଟେଜ୍ଟା ତାଙ୍କର ୱିକ୍ ରହିଲା, ଯାହାଦ୍ୱାରା କି ସେ ମାନେ ଆସିପାରିଲେ ନାହିଁ?
ଆଜ୍ଞା, ତାଙ୍କର ଷ୍ଟେଜ୍ କିଛି ୱିକ୍ ନଥିଲା। Game actually football game 45 45 minutes ହେବା କଥା, ତ ଟାଇମ୍ ଯେହେତୁ ମିଳିଲାନି, ଅଳ୍ପ ସମୟ ଖେଳ ହେଲା। ସେ ବି ତାଙ୍କ ଗେମ୍ ପରଫର୍ମାନ୍ସ ଦେଲେ, ଆମେ ବି ଦେଲୁ। ଆଉ ପେନାଲ୍ଟି ତ କହିହେବନି କିଛି, ଅନସର୍ଟନ୍। ଆମେ ବେଷ୍ଟ ମାରିଲୁ, ତ ଆମେ ଜିତିଲୁ। Thank you.